ଆଜି କବିତା ନୁହେଁ, କିଛି ତଥ୍ୟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆଜି ଆମେ ଭାରତର ପ୍ରଥମ ଶିକ୍ଷୟିତ୍ରୀଙ୍କ ବିଷୟରେ କିଛି ଜାଣିବା। ପ୍ରାକ୍ ସ୍ୱାଧୀନତା କାଳର ପ୍ରସିଦ୍ଧ ସମାଜ ସଂସ୍କାରିକା କବିଙ୍କ ମଧ୍ୟରେ ସାବିତ୍ରୀବାଈ ଜ୍ୟୋତିବା ଫୁଲେ ଅନ୍ୟତମ। ପତି ଜ୍ୟୋତିରାଓ ଫୁଲେଙ୍କ ସହ ମିଶି ସେ ବ୍ରିଟିଶ ଶାସନାଧୀନ ଭାରତୀୟ ମହିଳାଙ୍କ ଅଧିକାର ଓ ନାରୀ ସଶକ୍ତିକରଣ ପାଇଁ କାମ କରିଥିଲେ। 1848ରେ ଫୁଲ ଦମ୍ପତି ପୁନେରେ ଭାରତର ପ୍ରଥମ ବାଳିକା ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ସେ ଭାରତର ପ୍ରଥମ ଶିକ୍ଷୟିତ୍ରୀ ତଥା ପ୍ରଥମ ଅଧ୍ୟକ୍ଷା ଥିଲେ। ଲିଙ୍ଗ ଓ ଜାତିଭେଦକୁ ନେଇ ହେଉଥିବା ଅମାନବୀୟ କାର୍ଯ୍ୟକଳାପର ଦୁହେଁ ତୀବ୍ର ବିରୋଧୀ ଥିଲେ। 1831ରେ ମୁମ୍ବାଇ ଉପକଣ୍ଠସ୍ଥ ନାୟଗାଁଓର ଏକ କୃଷକ ପରିବାରରେ ସାବିତ୍ରୀବାଈ ଜନ୍ମ ହୋଇଥିଲେ। 9 ବର୍ଷ ବୟସରେ ତାଙ୍କର ବିବାହ ହୋଇଥିଲା। ପତିଙ୍କ ପ୍ରେରଣା ପାଇ ସେ ସମାଜ ସଂସ୍କାରିକା ପାଲଟିଥିଲେ। ତାଙ୍କ ସମୟରେ ବାଲ୍ୟ ବିଧବାମାନେ ଅକଥନୀୟ ନିର୍ଯାତନାର ଶିକାର ହେଉଥିଲେ। ସେମାନଙ୍କୁ ଲଣ୍ଡିତ ମସ୍ତକା ରହିବାକୁ ବାଧ୍ୟ କରାଯାଉଥିଲା। ସେମାନେ ଜ୍ଞାତିଙ୍କ ଦ୍ୱାରା ଧର୍ଷଣର ଶିକାର ହେଉଥିଲେ। କେତେକ ଗର୍ଭବତୀ ହୋଇ ଆତ୍ମହତ୍ୟା କରୁଥିଲେ। ସାବିତ୍ରୀବାଈ ମୁଖ୍ୟତଃ ବାଲ୍ୟ ବିଧବାଙ୍କ ଉପରେ ହେଉଥିବା ଅତ୍ୟାଚାରର ତୀବ୍ର ବିରୋଧୀ କରୁଥିଲେ। ଏକଦା ଆତ୍ମହତ୍ୟା କରିବାକୁ ଯାଉଥିବା ଜଣେ ଯୁବତୀଙ୍କୁ ବଞ୍ଚାଇ ନିଜ ଘରେ ଆଶ୍ରୟ ଦେଇଥିଲେ। ଉକ୍ତ ଯୁବତୀଙ୍କ ଅବୈଧ ସନ୍ତାନର ଲାଳନ ପାଳନ କରି ତାଙ୍କୁ ଜଣେ ଡାକ୍ତରରେ ପରିଣତ କରିଥିଲେ। ବାଲ୍ୟ ବିଧବାଙ୍କ କେଶରେ ହାତ ନ ଦେବା ପାଇଁ ସେ ନାପିତ ସମାଜକୁ ବୁଝାଇ ସଫଳ ହୋଇଥିଲେ। ନିର୍ଯାତିତାଙ୍କୁ ଆଶ୍ରୟ ଦେବା ପାଇଁ ଏକ ଆଶ୍ରୟସ୍ଥଳୀ ପ୍ରତିଷ୍ଠା କରିଥିଲେ। ସାବିତ୍ରୀବାଈଙ୍କ ସମୟରେ ବାଳିକାଙ୍କୁ ପଢ଼ିବାକୁ ଦିଆଯାଉନଥିଲା। ସେ ବିଦ୍ୟାଳୟ ସ୍ଥାପନ କରି ପଢ଼ାଉଥିବା ଦେଖି ଖଳ ଲୋକେ ହଇରାଣ କରିବା ଆରମ୍ଭ କରିଥିଲେ। ସେ ବିଦ୍ୟାଳୟକୁ ଗଲାବେଳେ ତାଙ୍କ ଉପରେ ଅଳିଆ, ଗୋବର, ଏପରିକି ମଳ ଫୋପାଡ଼ିବାକୁ ପଛାଉ ନଥିଲେ। ହେଲେ ସାବିତ୍ରୀବାଈ ଭୟ ନ କରି ଉଦ୍ୟମ ଜାରି ରଖିଥିଲେ। ନିଜ ଜୀବନ କାଳରେ ସେ କୃଷକ ଓ ଦଳିତମାନଙ୍କ ପାଇଁ ବିଦ୍ୟାଳୟମାନ ପ୍ରତିଷ୍ଠା କରିଥିଲେ। ସେ ମୋଟ 5ଟି ବିଦ୍ୟାଳୟ ସ୍ଥାପନ କରିଥିବା ଜଣାଯାଏ। ଅଛୁଆଁଙ୍କୁ ଜଳ ଦେବା ପାଇଁ କୂପମାନ ଖୋଳାଇଥିଲେ। ସେ ମରାଠୀ କବିଙ୍କ ମଧ୍ୟରେ ଅଗ୍ରଗଣ୍ୟା। ତାଙ୍କ କବିତାଗୁଡ଼ିକ ମରଣୋତ୍ତର ପ୍ରକାଶିତ ହୋଇଥିଲା। ପ୍ଲେଗ ମହାମାରୀ ଆକ୍ରାନ୍ତ ମୁମ୍ବାଇ ଓ ପୁନେରେ ରୋଗୀ ସେବା କରୁ କରୁ ସାବିତ୍ରୀବାଈ ଏହି ଭୟାନକ ରୋଗର ଶିକାର ହୋଇଥିଲେ। 1897 ମାର୍ଚ୍ଚ 10 ତାରିଖରେ ତାଙ୍କ ମହାନାୟିକାଙ୍କ ପରଲୋକ ହୋଇଥିଲା। ଇଏ ଥିଲା ସାବିତ୍ରୀବାଈଙ୍କ ବିଷୟରେ କିଛି ତଥ୍ୟ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ ଏବଂ ଲାଇକ୍ଟିଏ ମଧ୍ୟ କରିଦେବେ। ରହୁଛି, ପୁଣି ଆଉ ଏକ ତଥ୍ୟ କିମ୍ବା କବିତାକୁ ନେଇ ଆସିବି। ଜୟ ଶ୍ରୀ ଜଗନ୍ନାଥ।